ଆଜିକା ଡେଟ୍ରେ ଦେଖନ୍ତୁ, 6000 ଟଙ୍କାଟା ଆମ ପାଇଁ କିଛି ବି ନୁହେଁ। ମାନୁଛି, ସରକାର ଆମ ପାଇଁ ସ୍କୁଟି ଯୋଜନା କରିଛନ୍ତି, ଭଲ ଚିନ୍ତାଧାରା ସିଏ ନେଇଛନ୍ତି, ମୁଁ ଖରାପ କହୁନି। କିନ୍ତୁ ଆପଣ ନିଜେ ଚିନ୍ତା କରନ୍ତୁ, ଆମେ ଯେଉଁ ଯିବୁ, ସ୍କୁଟି ନେଇକି ଯିବୁ, କିସ୍ତି ସୁଝିବୁ ନା ତେଲ ଢାଳିବୁ ନା ଘର ଚଳେଇବୁ? ତାପରେ ଏଇ ଯେଉଁ ଆସିଥିଲେ ସିଏ, ତ ସିଏ ଦେଖନ୍ତୁ, ଆମକୁ ତ ଦରମାଟା ଦିଆଯାଉନି। ସିଏ ଆସିଥିଲେ, ଆମେ ଲେଟର୍ ମାଧ୍ୟମରେ ବି ତାଙ୍କୁ ଦେଇଛୁ। ତ ସେ ଯେଉଁ ଖର୍ଚ୍ଚଟା ହେଲା, କ'ଣ ମୋର ସେତିକି ବି କହିବାର ଅଧିକାର ନାହିଁ କି? ଯେଉଁ ସେ ଖର୍ଚ୍ଚଟା ହେଲା, ଆସିଲେ, ବୁଲିଲେ, ତ ମୁଁ ସେଇଟା କହିଲି ଯେ ସେଇ ଟଙ୍କାଟା ଆମ GPLF staff କିମ୍ବା ଗରିବ ଦୁଃଖୀ ଲୋକଙ୍କ କାମରେ ଯଦି ଲଗେଇଥାନ୍ତେ, ତ ସେଇଟା ବହୁତ ବଡ଼ ଗୋଟେ କାମରେ ଲାଗନ୍ତା। ଏଇଟା କ'ଣ ମୁଁ କହିବାଟା କ'ଣ ମୋର ଭୁଲ ଥିଲା କି? ମୋତେ ବିଏଲ୍ଏଫ୍କୁ ଡକାଗଲା ବ୍ଲକକୁ। ତ ବିଏଲ୍ଏଫ୍ର ସମସ୍ତ ମେମ୍ବର, ଜିପିଏଲ୍ଏଫ୍ର ସମସ୍ତ ମେମ୍ବର ଆଉ ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ, ସେକ୍ରେଟାରୀ ଉପସ୍ଥିତ ଥିଲେ। ମୋତେ ସେଠି ପଚାରିଲେ। ପଚାରିବାରୁ କହିଲି, ମୁଁ କହିଲି ଯାହା ବି ମୁଁ ଭୁଲ କରିଛି, ଆଉ କହୁ କହୁକା ମୁଁ କହିଦେଇଛି, ଯଦି ମୁଁ ପାଣ୍ଡିଆନ ସାର୍ଙ୍କ ନାଁ ବି ନେଇଛି, ଭୁଲବଶତଃ ମୁଁ କହିଦେଇଛି। ୟା ପରେ ମୁଁ ଆଉ କିଛି ସେମିତି ଭୁଲବଶତଃ କହିବିନି। ଲିଖିତ ଆକାରରେ ବି ଦେଇଛି। ଧମକ ମାନେ ସେ କହିଲେ, କ'ଣ ପାଇଁ ଏମିତି ତୁମେ କହିଲ ଯେ ମିଶନ ଶକ୍ତି ମାଧ୍ୟମରେ ତୁମେ ଆସିଛ, ଜବ୍ଟା କରିଛ। କହିଲି ହଁ, ମୁଁ କହୁ କହୁକା ମୁଁ ଭୁଲବଶତଃ କହିଦେଇଛି। ତ ସେ ଦୋଷଟା ଏଠି ନ ଲେଖିକି ଲେଖିଛନ୍ତି ଯେ ମୁଁ ନିୟମିତ ବ୍ୟାଙ୍କ ଯାଇନି, ଫିଲ୍ଡ ଯାଇନି, ମାଆମାନଙ୍କୁ ଖରାପ ବ୍ୟବହାର କରେ, ହେଲା କି? ଆଉ ଲେଖିଛନ୍ତି ଛୁଟି ନେଲେ ମୁଁ ଦରଖାସ୍ତ ଦିଏନି, EC ମେମ୍ବରମାନଙ୍କୁ ମୁଁ ଖରାପ ବ୍ୟବହାର। ଠିକ୍ ଅଛି, ମୁଁ ଯଦି ତାଙ୍କ ପ୍ରତି କେବେ ଖରାପ ବ୍ୟବହାର କରିଛି, କାହିଁକି ସେ ସମୟରେ ସେ ପ୍ରମାଣ ମୋତେ ଦେଲେନି, ଲିଖିତ ଆକାରରେ ଗୋଟେ ଦେଲେନି ଆଗୁଆ, ଏବେ କ'ଣ ପାଇଁ ଦେଲେ? ଏ ହେଲା କଥା। ତ ସେଟା ଏବେ ଆମେ DPM ସାର୍ଙ୍କୁ ଦେଲୁ, ଏବେ କଲେକ୍ଟର ସାର୍ଙ୍କୁ ଲେଟର୍ ଦେବୁ। ଯଦି ସେମାନେ ମୋ ପ୍ରତି କିଛି ଡିସିସନ୍ ନ ନେଲେ, ତାହେଲେ ଆମ ୟୁନିୟନ୍ ଯାହା କରିବ। କିନ୍ତୁ ସେମାନେ ତ ମୋତେ ମିଛରେ ଗୋଟେ ଦବେଇକି ରଖିଲେ। ଯାହା ବି ସେଇ 6000ଟା ପାଉଥିଲି, ମୋ ଘର ଚଳୁଥିଲା। ତ ଏବେ ମୋତେ ବସେଇକି ରଖିଲେ, ମୁଁ ମାନସିକ ଚିନ୍ତାରେ ବି ଏବେ ରହୁଛି। ତ ଯାହା ବି ହେବ, ମୋର ଯାହା ବି ହେବ, କୋର୍ଟ ଯିବି, ତାପରେ ସେମାନେ ମୋ ପ୍ରତି ଦାୟୀ ହେବେ। ସେଟା ତ ନେକ୍ସଟ ଚିନ୍ତା କରାଯିବ, ୟୁନିୟନ ଚିନ୍ତା କରିବ। ସେମାନେ ଯଦି ମୋ ପ୍ରତି କିଛି ବିଚାରକୁ ନ ନେଲେ, ମାନେ ମୁଁ କ'ଣ କହିବାଟା, ମୋର କ'ଣ କହିବା ଅଧିକାର ନାହିଁ? ଯେଉଁ ବ୍ୟାଙ୍କ ମିତ୍ର ଗୋଟେ ମାସର ଦରମା ମୁଁ ଯେତେବେଳେ ଆମର କରୋନା ସମୟରେ ମୁଁ ପୁରା ଦେଇ ଦେଇଥିଲି, କେହି ବି ଏମିତି କରିନଥିବେ, ମୁଁ ଦେଇଦେଲି, ଗରିବ ଲୋକ ଦୁଃଖୀମାନଙ୍କ କାମରେ ଲାଗୁ। ଆଜି ସେଇ ବ୍ୟାଙ୍କ ମିତ୍ରକୁ ମିଛରେ ଗଢ଼ାଯାଇଛି। ପ୍ରମାଣ ଦିଅନ୍ତୁ,